ଦେଖେଇଲେ ଦେଖେଇଲେ, ତମ ପାଖରେ କି କି ପାଲ ସବୁ ଅଛି? ଆଉ ଝଡି ତୋଫାନରେ ଘରଟା ଭାଙ୍ଗି ଯାଇଛି, ଘରେ ପକେଇବାକୁ ପାଲ ଦରକାର। ହଉ ଠିକ ଅଛି, ଛୋଟ ପାଲ ଦେଖିବ ନା ବଡ ପାଲ ଦେଖେଇବ? ଯଦି ବଡ ପାଲଟା ଦେଖାଅ, ଗୋଟିଏ ନେଇଗଲେ ପୁରା ସବୁ ଘରେ ପକେଇଦେବି। ଆଉ ଏ ଛୋଟ ଛୋଟ ପାଲ ନେଇକି କି ଲାଭ? ହଉ ଦେଖ, ଏଇଟା ହଉଛି କଂଗ୍ରେସ ପାଲ, ସବୁଠୁ ପୁରୁଣା ବ୍ରାଣ୍ଡର ପାଲ, ଗାନ୍ଧୀ ଅମଳର ପାଲ। ହେଲେ ଓଡିଶାରେ ପାଲ କିଛି ବର୍ଷ ହେବ ଚାଲୁନି, ବାକି ଦିଲ୍ଲୀରେ ଗତ କିଛି ବର୍ଷ ଧରି ଚାଲିଥିଲା। ହେଲେ ବାବୁ ମନମୋହନ କି ସୋନିଆ ମ୍ୟାଡାମ ୟାକୁ ଠିକରେ ମାର୍କେଟିଂ କରିପାରିଲେନି। ଏବେ ଦିଲ୍ଲୀରେ ବି ଏ ପାଲ ବୁଡିବାକୁ ବସିଛି। ଛୋଟ ମୋଟ ରାଜ୍ୟରେ କେବଳ ଗଇଁଠା ଗଇଁଠି ହୋଇକି ପାଲ ଚାଲିଛି, ନହେଲେ ସବୁଆଡେ ପାଲ ପୁରା ବୁଡିଗଲାଣି। ଆଚ୍ଛା ଭାଇ, ଓଡିଶାରେ ଏ ପାଲ କଣ ଆଉ ଜମାରୁ ମିଳୁନି? ଓଡିଶାରେ ପାଲ ଅଛି, ହେଲେ ଦେଖୁନା, ଯୁଆଡେ ଦେଖିବ ସିଆଡୁ ଫାଟ ଖାଲି ହୋଇଗଲାଣି। ଏ ଯୋଉ ଫାଟ ଦେଖୁଛ, ସେଟା ହଉଛି ବଡ ଫାଟ, ନିରଞ୍ଜନ ଶ୍ରୀକାନ୍ତ ଫାଟ, ବହୁତ ପୁରୁଣା ଫାଟ। ଏ ଫାଟ ଯୋଡି ହବାର ଚାନ୍ସ ବି ନାହିଁ। ବାକି ରହିଲା ଏଇଟା ପ୍ରସାଦ ଲୁଲୁ ଫାଟ, ସିଲେଇ ହେଇଛି ଆଜ୍ଞା। ଏମିତି ଏଥିରେ ଅନେକ ଗୁଡାଏ ଫାଟ ଅଛି। ଆଜ୍ଞା ଭାଇ, ମୁଁ ପଇସା ଦେବିଟି, ତମେ ମତେ ଏତେ ଫାଟ ଥିବା ପାଲ ଦେଖଉଛ। ପାଲ ନେଇକି ଘରେ ପକେଇଥିବି, ଯଦି ବର୍ଷା ହେଇଗଲା ପାଣି ଗଦଗଦ ହୋଇ ଗଳିବ, ସେ ପାଲ ନେଇକି ମୋର ଲାଭ କଣ? ହଁ, ତାହେଲେ ଏ ପାଲ ଦେଖ, ଏଟା ହଉଛି ବିଜେଡି ପାଲ। ପାଲଟା ତ ଭାରି ସୁନ୍ଦରିଆ ଦିଶୁଛି, ଏଇଟା ଦେଇଦିଅ ଭାଇ। କେତେ ପଡିବ କୁହ? ରୁହ ଟିକେ, ଭଲ କି ଦେଖ। ତମେ ମୋର ସବୁଦିନିଆ ଗରାଖ ଭାଇ, ତମକୁ ମିଛ କହିକି କି ଲାଭ? ସତ କହିକି ବେପାର କଲେ ଭାତ ମିଳିବ। ଏ ପାଲଟା ସିନା ନବାକୁ କହୁଛ ଯେ, ହେଲେ ଭିତର ପଟ ଦେଖିକି ନିଅ। ବାହାରଟା ସିନା ଦେଖିବାକୁ ଗୋଟାଳିଆ କି ଭଲ ନୂଆ ପାଲ ଭଳିଆ ଦେଖାଯାଉଛି, ହେଲେ ଭିତରୁ ପୁରା ଫାଡ଼ି ହେଇଗଲାଣି। ହେଇ ଦେଖୁନା, କଟକୀ ଫାଟ, ପ୍ରଭାତ ଦେବାଶିଷ ଫାଟ। ହେଇ ଦେଖ, ଏଠି କେମିତି ଦାମ ବିଷ୍ଣୁ ଫାଟ। ହେଇ ଦେଖ, ଏଇଟା ହଉଛି ଅତନୁ ପ୍ରତାପ ଦେବ ଫାଟ। ସବୁଠୁ ପୁରୁଣା ଫାଟ ହଉଛି ଦାମ ସୂର୍ଯ୍ୟ ଫାଟ। କୋଉ ଫାଟ ଆଉ ଦେଖେଇବି? ପଶ୍ଚିମ ଓଡିଶା ପଟକୁ ଦେଖ, ରାସେଶ୍ୱରୀ ରୋହିତ ପୂଜାରୀ ଭିତରେ କେମିତି ଫାଟ ଲମ୍ବି ଯାଉଛି। ପ୍ରସନ୍ନ ଆଚାର୍ଯ୍ୟ ଆଉ ତାଙ୍କ ପୁତୁରା ଭିତରେ ଯୋଉ ଫାଟ, ସେଇଟା ବି ଦେଖ କେମିତି ମେଲିଗଲାଣି। ଯୁଆଡେ ଦେଖିବ ଖାଲି ଫାଟ। ନବ ଯଦି ନିଅ, ଘରେ ପଡିଲେ ଭଲ ଦେଖାଯିବ, ହେଲେ ବର୍ଷା ହେଲେ ଭରସା କରିହେବ ନାହିଁ। ଖରାଦିନେ ଠିକ ଅଛି, ହେଲେ ବର୍ଷା ହେଲେ ପାଣି ଗଳିବାଟା ଥୟ। ଖାଲି ନବୀନ ବାବୁ ଚାରିପଟୁ ହାତ ପକେଇଛନ୍ତି ବୋଲି ପାଲଟା ଖାଲି ରହିଯାଇଛି, ନହେଲେ ଖଣ୍ଡି ଖଣ୍ଡି ହେଇ କୁଆଡେ ବୋଲି କୁଆଡେ ପଡନ୍ତାଣି। ଭାଇ, ଆଉ କଣ ପାଲ ଅଛି ଦେଖାଅ। ଶୁଣ, ବଡ ପାଲ କହିଲେ ଆଉ ଗୋଟିଏ ଅଛି, ସେଟା ପୁଣି ଚଉଡା ହେଇକି ଅଛି। ଏଯାଏଁ ଓଡିଶାରେ କାହା ଘରେ ପଡିନି। ଅବଶ୍ୟ ଦିଲ୍ଲୀରେ ଏବେ ସେ ପାଲ ପଡିଛି, ହେଲେ ପାଲର କଣ୍ଡିସନ କଣ ଜଣା ପଡିନି। 2019 ବେଳକୁ ୟାର ଗ୍ୟାରେଣ୍ଟି ପିରିୟଡ ସରିଲେ ଜଣା ପଡିବ କୋଉଠି କେତେ ଫଟା ଅଛି। ଭାଇ, ଯୋଉ ପାଲ ଏଯାଏଁ ଖୋଲା ହେଇନି କି କଣ ତା ଭିତରେ ଅଛି ଏଯାଏଁ ଜଣା ପଡିନି, ସେ ପାଲ କାହିଁକି ଦେଖଉଛ କହିଲ? ଗୋଟାଏ କାମ କର ଭାଇ, ବଡ ପାଲର କଣ୍ଡିସନ ଯା, ତାକୁ କିଣି ହବନି। ଦେଖେଇଲ, ଗୋଟାଏ ଛୋଟ ପାଲ ଦେଖାଅ, ନେଇକି କାମ ଚଳେଇଦେବା। ବର୍ଷା ଦିନ ଯାଉ, ଦରକାର ପଡିଲେ ଆର ବର୍ଷକୁ ନୂଆ ପାଲ କିଣିବା କି ଦରକାର ପଡିଲେ ଛାତ ପକେଇଦେବା। ତାହେଲେ ଛୋଟ ପାଲ ଦେଖିବ ନାହିଁ? ଏ ଦେଖ, ଏଟା ହଉଛି ଓଜେଏମ ପାଲ। ପ୍ୟାରୀ ବାବୁ ଏ ପାଲଟା ତିଆରି କରିଥିଲେ। ପାଲରୁ ସୂତା ସବୁ ଫିଟିଗଲା ପରେ ବାବୁ ପ୍ୟାରୀ ମୋହନ ପାଲଟାକୁ ଘର କଣରେ ପକେଇ ଦେଇଥିଲେ। ମୁଁ ତାକୁ ନେଇ ଆସିଛି ବିକିବାକୁ। ଏଇଟା ଗୋଟେ ପାଲ, ତାପରେ ଭରସା କରିବି? ଏଁ? ତାପରେ ପ୍ୟାରୀ ବାବୁ ବିଜେଡିରେ ଥିଲାବେଳେ ଯୋଉ ପାଲ ଚିରିଛନ୍ତି, ତାଙ୍କ ବୁଣା ପାଲ ଉପରେ ଆଉ ଭରସା କରିହବ? ଆଉ କଣ ଅଛି ଦେଖାଅ ଭାଇ। ଦେଖ, ଏଇଟା ହଉଛି ଉତ୍କଳ ଭାରତ ଆମ ଓଡିଶା ପାଲ। ସୌମ୍ୟ ବାବୁ ଆଉ ଖାରବେଳ ସ୍ୱାଇଁଙ୍କ ଦିଟା ପାଲକୁ ଯୋଡି ଏ ପାଲ ଗଇଁଠା ହୋଇଛି। ଏବେ ଅବଶ୍ୟ ଦିପଟ ଟିକେ ଫଟାଫଟି ହେଇଗଲାଣି, ହେଲେ ଦରକାର ପଡିଲେ ପାଲଟାକୁ ଯୋଡାଯୋଡି କରି କାମ ଚଳେଇ ହବ। ହୟୋ, ସୌମ୍ୟ ବାବୁ ମିଡିଆ ବାଲା, ସିଏ କି ପାଲ କରିଥିବେ କି ହୋ? ବାକି ଖାରବେଳ ସ୍ୱାଇଁ, ସିଏ ସରକାରୀ ଚାକିରି କରିବା ଲୋକ, ସିଏ କି ପାଲ କରିଥିବେ? ସିଏ ବିଜେପି ପାଲକୁ ସମ୍ଭାଳି ପାରିଲେନି। ତାଙ୍କ ହାତ କାମ ଉପରେ ଜମାରୁ ଭରସା ନାହିଁ। ଭାଇ, ତମେ ପାଲ କିଣି ପାରିବନି। ଯଦି ତମର ପାଲ ଦରକାର ଅଛି, ତେବେ ଆଗକୁ ପଞ୍ଚାୟତ ଇଲେକ୍ସନ ଅଛି, ପରକୁ ପର 2019 ଇଲେକ୍ସନ। ଏମାନଙ୍କ ଭଳି ତମେ ବି ଗୋଟେ ପାଲ ତିଆରି କର, ନିଜ ଘରେ ପକେଇବ।